ସମସ୍ତେ ନମସ୍କାର। ତ ଆପଣମାନେ ଦେଖିପାରିବେ, ଗୁରୁବାର ତ ସୁଦଶା ବ୍ରତ ହେଇଥିଲା। ତ ଦିନକର ଫୁଲ୍ ଅପଡ଼େଟ୍, ତ କ'ଣ ସ୍ପେଶାଲ୍ ହେଇଛି, କ'ଣ ହେଇଛି, ବୁଢ଼ୀ ମାଉସୀ ଦିନକର କ'ଣ କରିଛି, ତ ଫୁଲ୍ ଅପଡ଼େଟ୍ ଦେଖନ୍ତୁ, ଯାଇକି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯାଇକି ଆପଣ ଦେଖିଲେ ଜାଣିପାରିବେ ବୁଢ଼ୀ ମାଉସୀ କେତେ ନଟଖଟ ହେଉଛି ଏବେ। ଚାଲନ୍ତୁ। ମୋତେ ସମସ୍ତେ ନମସ୍କାର। ଆପଣଙ୍କୁ ଆମ ସବୁବେଳେ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଦେଖିବା ଆଜିର ବ୍ଲଗ୍ ଷ୍ଟାର୍ଟ ଯାଇ। ଆଜି ତ ହେଉଛି ସୁଦଶା ବ୍ରତ, ଗୁରୁବାର। ତ ଚାଲ, ଦିନ ଅପଡ଼େଟ୍ କ'ଣ ହେଉଛି ଆପଣଙ୍କୁ ବତେଇବି। ଯାଇକି ସାର୍ ତ ଅଛନ୍ତି ଘରେ, ଆଜି ନାଇଟ୍ ଡ୍ୟୁଟି ତାଙ୍କର ଅଛି, ମାନେ ରାତିକି ଯିବେ। ଆଉ 16 ଘଣ୍ଟା ପରେ ତ 30 ଘଣ୍ଟା ପରେ ତ କାଲି ଆସିଲା ବେଳକୁ 2ଟା 4ଟା ହେଲା, ଆଉ ଆଜି ରାତି 8ଟା ବେଳକୁ ଅଛି ତାଙ୍କର ଡ୍ୟୁଟି, ତ ଯିବେ। ସାର୍ ତ ସାନ ସାର୍ ତ ଗାଁକୁ ପଳେଇଛନ୍ତି, ଆଉ ବାବା ତ ଅଫିସ୍ ଯାଇଛନ୍ତି। ତ ଯିବା। ଭାତ ହେଇଗଲାଣି, ଡାଲି ବି ସିଝିଗଲାଣି, ବାପାଙ୍କ କ୍ଷୀର ବସିଛି। ତାପରେ ପକେଇଦେବି। ଡାଲି ଆଉ ଭେଣ୍ଡି ଭଜା, ରୁଟି ଆଉ ନାସ୍ତା ତ ମାଣ୍ଡିଆ ବି ହେଇଛି। ଥୋଇ ସାରିଲା ମାଣ୍ଡିଆ, ମାଣ୍ଡିଆ ତ ଆଚାର ଟିକେ ପକେଇ ଥୁଆ ହେଇଛି। ନାସ୍ତାରେ ମାଣ୍ଡିଆ ଆଉ ଏଥର ଖାଲି ଦହି ଦିଆହେବ। ଦହି ଖେଚେଡ଼ି ବି ବସେଇଦେଲି। ଚାଉଳ, ଯାଇ, ନଡ଼ିଆ, ଛେନା। ଖେଚେଡ଼ି ଦୁଇ ପ୍ରକାର ଛେନା।
बढ़िया हो, पड़ जाओ। ओ गोपाल। तो बोला ना चाचा, मैं तांडूर में मेरा पोस्टिंग है, ठीक है ना? तांडूर से सेडम कितना दूर चाचा? एक 20-30 किलोमीटर दूर है। विकाराबाद में हो क्या? हाँ, अच्छा। अब विकाराबाद में कर रहे क्या अभी? हाँ, अच्छा, अभी पोस्टिंग कहाँ? वही स्टेडियम में है, विकाराबाद में है? स्टेडियम में चल रहा है ना? तो आओ फिर, मैं तांडूर से उतर जाओ तो डिप्टी एस कैबिन को आ जाना।
ଏଥିରେ କ'ଣ ତେଲ ଢାଳିଛୁ ନା ଘିଅ ଢାଳିଛୁ? ଆଦେରେ।
वही बोला कुत्ता सुबह बोला था, मुझे फ़ोन किया था। हाँ।
କଣ୍ଢେଇ, ସେ ପଡ଼ିବ।
इसकी माँ तो चलो, जो कोई भी कुछ बोलने क्या करेंगे।
ଖାଇ ବସନ୍ତି। ଯାଉ ଆମ୍ବ।
ରଜ ଆଗୁଆ ବାଜୁଛି।
ଆଗ ରଜ ଆମ୍ବ ପଣସ ଖିଆ ହୁଏ ମିଶେଇକି ହଁ ଦେଖାଇଦିଅ। ସମସ୍ତେ ନମସ୍କାର। ପରଙ୍କ ଏତିକି ଭଗବତ ଫାଇନାଲି ପୂଜା ସରିଗଲା। ଦେଖିପାରିବେ, ପୂଜା ତ ସରିଯାଇଛି, ମାଆଙ୍କ ପୂଜା ସରିଯାଇଛି ଆଉ ପ୍ରଭୁ ଜଗନ୍ନାଥଙ୍କର ପୂଜା ବି ସରିଯାଇଛି। ଜଗନ୍ନାଥଙ୍କ ଆଗ ପୂଜା ସରିଲା, ତାପରେ ମାଆଙ୍କର। ତ ଏଠି ଭୋଗ ଭାତ, ଡାଲି ଆଉ ଭେଣ୍ଡି ଭଜା, ଖେଚେଡ଼ି ଲଗେଇଥିଲି ଜଗନ୍ନାଥଙ୍କ ପାଖରେ। ଏଠି ଆମର ମାଆଙ୍କର ତ ପୂଜା ସରିଛି, ଭୋଗ ତ ହେଇଯାଇଛି। ଖାଇଯାଇଛି ତ।
ଜୟ ଜଗନ୍ନାଥ।
ତାପରେ ସବୁଆଡ଼େ ବିଲୁ ମା ଆମର ରାମ୍ପିକି ଖାଇଛି, ସବୁ ରାମ୍ପି ଦେଇଛି ଆଉ ଯାଇକି ଥିରିକି ଶୋଇପଡ଼ିଛି। ମ୍ୟାଗି କରିଥିଲି, ଯାଇକି ମୁଁ ବୋଉଥିଲା ଯାଇଥିଲି, ମୁଁ ଖୁଆଇଦେଇଛି ମ୍ୟାଗି ଟିକେ ଅଛି। ଚାଲ, ମମି ଖାଉଛନ୍ତି, ମୁଁ ଖାଇସାରିଲି, ଆମ୍ବ ଖାଉଥିଲି ଆଉ ମୁଁ ଆସିକି ଶାଗ ଖାଉଥିଲି।
ସିଏ କହୁଛି ମୋ ଟିଫିନ୍ ବଡ଼େ, ଇଏ କହୁଛି ମୋ ଟିଫିନ୍ ବଡ଼େ ଟିକେ। ହଁ, ବନେଇଛି ପଣା ଆଣି ଦଉଛି ବେଲ ପଣା। ନାଇଁ ନାଇଁ, ହଁ, ସେତିକି ଏତିକି ଏତିକି, ଅଧିକା ନୁହଁ ମୋର, ସେତିକି ସେତିକି ସେତିକି। ବାସ୍ ବାସ୍ ବାସ୍।
ଭୋଗ ବରା, ପକୋଡ଼ି ଆଉ ବେଲପଣା ଲଗେଇଥିଲି, ଚଟଣି ବି। ଜୟ ଜଗନ୍ନାଥ। ବହି ପଢ଼ା ସରିଗଲା। ସାଧାରେ ସବୁ ହେଇଛି। ଆସିକି ନା ଭୋଗ ପାଇଲେ, ଭୋଗ ପାଇକି ଯାଉଛନ୍ତି, ଖାଉଛନ୍ତି ଖାଉଛନ୍ତି ପିଲାମାନେ। ଯାଇକି ଫ୍ରେଶ୍ ମୁହଁ ଧୋଇକି ପଳେଇ ଆସିଲି। ଆସିକି ତାପରେ ଗଲେ, ସାର୍ ହେଇକି ଗଲେ। ଚାଲିଛି, ବାବା ମା ଖାଉଛନ୍ତି। କଣ ସବୁ ସରିଲାଣି, ଖାଇସାରିଲେ ସରିଲା। ପୁଣି କାଲି ଏକାଦଶୀ ମୋ କଣ ହେଇକି ସାର୍ ବାହାରିକି ଗଲେ। ତା କାନ କୁଣ୍ଡେଇ ଦେଲା।
I can innovate. The Havells Regalia Chimney's high suction power
କଣ ହେଲା ଲୋ? କଣ ହେଲା?
keeps my kitchen fresh and clean. World class
ଗୋଟେ ହାତ ଗୋଟେ ଦେ।
I card ଏଠି ନାହିଁ ତମର ତ?
Features the industry.
Sir, tiffin ready. ବରା କଣ ଏତିକି ଦେଇଛ ମ?
ବାସ୍ ଏତିକି।
ତା ଭିତରେ ଆଉ
ଏପଟେ ବସେଇ ଦେଇଛି। ନଡ଼ିଆ କଦଳୀ ପଣା ହେବ, ସୁଦଶା ବ୍ରତ ସ୍ପେଶାଲ ବେଲ ପଣା। ଯାଇକି ଭୋଗ ନଡ଼ିଆ ଖାଲି ଭୋଗ ବି ରଖିଦେଲେ, ତାପରେ ନଡ଼ିଆ ପକେଇଦେବା। ମମି ବିଲୁ ମା ଆମର ଆଲୁ ଖାଉଛି, ନାକକୁ ଟେକି ଟେକି।
ଆଳୁ ତରକାରୀ।
ଆଲୁ ଖାନି, ଆଉ ଆଲୁ ଖାନି।
ଆଳୁ ଖାଇ।
ନାଇଁ, ଆଉ ଆଲୁ ଖାଇ ନାହିଁ। ଟାଇମ୍ ସବୁ ହେଇଗଲା ତ ଏଠି ପକୋଡ଼ି ବି ଗୋଳି ଦେଇଛି, ଏଠି ଭଜା ଭାଜି ରଖି ଚଟଣି ବି ରେଡ଼ି କରିଦେଇଛି। ଘରେ ରେଡ଼ି କରି ପକେଇ ସାରିଲା। 6:30 ବେଳକୁ ଯିବାକୁ 10 ମିନିଟ୍ ଅଛି, ସବୁ ରେଡ଼ି ହେଇଗଲାଣି। ପକୋଡ଼ି ପକେଇ ଭୋଗ ଦେଇକି ରଖିଦେଇକି ତାପରେ ବାକି ସାରିଲା ତାକୁ ସାର୍ ପ୍ୟାକ୍ କରିଦେଇ ସାର୍ ଯିବେ, ଆଉ 10 ମିନିଟ୍ ରହିବ। ତ ଖାଇବ ଘରେ ଶାଗ ଡାଲି, ଭେଣ୍ଡି ଭଜା, ଭାତ ହେଇଥିଲା। ଭେଣ୍ଡି ସାଧା ଭଜା, ଶାଗ ଡାଲି ହେଇଛି ଘରେ, ଭୋଗ ଲଗେଇବାକୁ ସାଧା। ଆଉ ଶାଗ ଡାଲି ହେଇଥିଲା। ସାର୍ କହିଲେ ସେ ତ ଏକରେ ଖାଉନାହାନ୍ତି, ବାହାରେ ଯେଉଁ ଇଏ ଖାଉଛନ୍ତି। କହିଲେ ମୁଁ ଆଜି ମିଲ୍ସ ଖାଇବି ବୋଲି ଖାଇଲା କି ମିଲ୍ସ ମଗେଇଥିଲେ। ଚାରି ପାଞ୍ଚଟା ଛଅଟା ତରକାରୀ ନୁହଁ, ଛଅଟା ତରକାରୀ, ଭାତ, ଆମ୍ବ। ଆଉ ତ ବରା ପକୋଡ଼ି ତ ସାଧାରେ, ମାନେ ଓଷା ଲାଗି କଣ୍ଢେଇ ଗଲା ଖାଇବ, ମୁଁ କହିଲି ସାଧା ହେବ, ଏକାଳେ ସାଧାରେ କରିଦେଇଛି ବିନା ପିଆଜ ରସୁଣରେ। ସାଧା ବରା ଭଲ ଲାଗୁଛି ନା? ସାଧା ବରା ଭଲ ଲାଗୁଛି। ବାଦ ଖାଉଛନ୍ତି। ହଁ ହଁ, ନାଇଁ ନାଇଁ, ମୁଁ ହେରା ପକଉନି କହୁଥିଲି, ଓଷା ବାସରେ ହେରା ପକଉନି। ସିଏ କାଖ ଶୋଇକି ଭଲ ଲାଗୁଛି।
ସେଇଦିନ ଆସି ପହଞ୍ଚିଗଲା।
ବରା ଠିକ୍ ଅଛି ବାବା। ତ ଏଠି ଦେଖିପାରିବେ ବରା, ପକୋଡ଼ି, ଚଟଣି ଆଉ ବେଲପଣା।
ଠାକୁର ତୁମର ମଙ୍ଗଳ କରନ୍ତୁ।
ନମସ୍କାର। ଯାହାକି ଆପଣ ଦେଖିପାରିବେ, ଦିନକର ଫୁଲ୍ ଅପଡ଼େଟ୍ ଅଛି ମର୍ଣ୍ଣିଂ ନାଇଟ୍ ଯାଏଁ। ଯାହାକି ଗୁରୁବାର ଦିନ ଯାହାକି ସୁଦଶା ବ୍ରତ ହେଇଥିଲା, ତ ମର୍ଣ୍ଣିଂ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି, କ'ଣ କ'ଣ ସବୁ ହେଇଛି ଆଉ କ'ଣ ସବୁ ସ୍ପେଶାଲ୍ ହେଇଛି ଆପଣ ଭିଡ଼ିଓ ଦେଖି ଜାଣିପାରିବେ। ଯାହାକି ଗୁରୁବାର ଦିନ ତ ନାଇଟ୍ରେ ତ ବରା ପକୋଡ଼ି ଛଣା ହେଇଥିଲା, ବାକି ବେଲ ଥିଲା ତ ବେଲ ପଣା କରିଦେଇଥିଲି। ବାକି ସକାଳୁ ଯାଇକି ପୂଜା ହେବା କଥା ପୂଜା ହେଇଥିଲା, ଖେଚେଡ଼ି ହେଇଥିଲା, ଯାହାକି ଖେଚେଡ଼ି କରୁ କରୁ ଯାଉ ହେଇଗଲା। ତ ତାପରେ ବିଲୁ ମା ଆମର ଦେଖିପାରିବେ କ'ଣ କରୁଛି। ବିଲୁ ମାଉସୀ ସବୁଠି ଯେଉଁ ଚିତା ପଡ଼ୁଛି ଦେଖିଲେ କ'ଣ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ତ ଚିତା ଦେଖିକି ସବୁ କରୁଛି, ହାତରେ ସବୁ ଲିପିକି ରାମ୍ପିକି ସବୁ ଖାଇ ଦେଇଛି। ଯାହାକି ଖାଇଲା ତ ମୁଁ ଇଏ କରିନି, ତ ଆପଣ ଦେଖିଲେ ଜାଣିପାରିବେ। ତ ନାଇଟ୍ରେ ବି ସାର୍ଙ୍କର ଡ୍ୟୁଟି ଅଛି, ତ 7ଟା ବେଳକୁ ଯିବେ ବୋଲି ତାଙ୍କ ପାଇଁ ବି ସକାଳୁ ହେଇକି ବନେଇଦେଲି ବରା ହେରିକା, ବରା ପକୋଡ଼ି ଆଉ ଚଟଣି ସେ ନେଇକି ଗଲେ।
ତ ଏମିତି ଦିନକର ଅପଡ଼େଟ୍। ତ ଆପଣଙ୍କ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଯଦି କିଛି ଭୁଲ ତାକୁ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।